ପୁଚ୍ଛ ଉଡ଼ିଗଲା।
ବୋଧେ ବାଳ ଗୋପାଳ ନନ୍ଦ ରୂପରେ ଆସି ମତେ କିଛି ସଂକେତ ଦବାକୁ ଚାହୁଁଥିଲେ।
ଆରେ, ଇଏ ରୁଦ୍ରି ପୁଣି କୁଆଡ଼େ ଚାଲିଗଲେ?
ହଉ ହଉ, ଯା ଦେଖିବା ଯା।
ମୋହନ, ଏ ବାବା, ଦେଖିକିରି, ଦେଖି ଦେଖି ଚଢ଼ିବୁ, ଦେଖି ଚଢ଼ିବୁ, ହଁ।
ମୋହନ, ଆସ୍ତେ ଆସ୍ତେ ଯିବ। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ଏ ହାଣ୍ଡି ନିଶ୍ଚୟ ଭାଙ୍ଗିବ। Best of luck Mohan.
ଚାଲ ମୋହନ, ଅଲ୍ the best.
ଚାଲ ଚାଲ ଚାଲ।
ଆରାମ ସେ ମୋହନ, ଦେଖିକି ବାବୁ।
ଦେଖି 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 ଦେଖି।
ଆରେ ବାବା, ସମ୍ଭାଳିକି।
ହଁ, ମୋହନ, ମୋହନ, ମୋହନ।
ମୋହନ ଭାଇ, ମୋହନ ଭାଇ।
ମୋହନ, ଆରେ ବାବା, ସମ୍ଭାଳିକି।
ହଁ, ଚଢ଼ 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 ଚଢ଼।
ମୋହନ, ଧୀରେ ଧୀରେ, ଦେଖିକି ପଡ଼ିଯିବୁ।
ଆରେ ଆରାମ ସେ, ଆରାମ ସେ।
ମୋହନ ଭାଇ, ମୋହନ ଭାଇ, ମୋହନ ଭାଇ, ଭଲସେ କରିବୁ ହେଲା।
ଆରେ ଦେଖିକିରି।
Go for it.
ଆରେ ମୋହନ, ଆରେ ଦେଖିକି।
ଆରେ ଆରାମ ସେ। ଦେଖି।
ଆସ୍ତେ ବାବା।
ରୁଦ୍ରି ବୋଧେ ନନ୍ଦୁଙ୍କୁ ଖୋଜିବାକୁ ଚାଲିଗଲାଣି।
କ'ଣ ଭାବୁଛ ଶିବାୟ? ମୋହନ ଦହି ହାଣ୍ଡି ଭାଙ୍ଗିଦେବେ ବୋଲି ତମେ ମନ ଦୁଃଖ କରୁଛ?
अभी तो पिक्चर शुरू हुआ है, ଟିକେ ଉପରକୁ ଦେଖ। ଦେଖିଲ ତ, ଖେଳ ଆରମ୍ଭ ନ ହଉଣୁ ତୁମେ ୱିନର ଡିକ୍ଲେୟାର କରିଦେଉଛ।
ମୋହନ, କିଛି ହେଇନି ତ ବାବା?
ମୋହନ ଭାଇ ତ ହାରିଗଲା, ଏବେ ନାଗେଶ ଭାଇର ପାଳି, ଚାଲ।
ରୁଦ୍ରି ବାରମ୍ବାର କୁଆଡ଼େ ଚାଲି ଯାଉଛନ୍ତି? ଏବେ ଯଦି ରୁଦ୍ରିଙ୍କ ବିଷୟରେ ମୁଁ କାହାକୁ ପଚାରିବି, ସମସ୍ତେ ଟେନସନ୍ ହେଇଯିବେ।
ନାଗେଶ, କ'ଣ ହେଲା? ରୁଦ୍ରିଙ୍କୁ ଖୋଜୁଛ? ସିଏ ଏବେ ଜଷ୍ଟ ଭିତରକୁ ଗଲେ। ତମେ ଯାଅ, ଦହିହାଣ୍ଡି ଭାଙ୍ଗିବ, ଯାଅ।
ନାଗେଶର ମୁହଁ ଏମିତି ଶୁଖିଛି କ'ଣ ପାଇଁ? ଲାଗୁଛି ତା ସ୍ତ୍ରୀ ପୁଣି କୁଆଡ଼େ ଚାଲିଯାଇଛି।
ନାଗେଶ, ନାଗେଶ,
ନାଲ ନାଗୁଣୀ, ଏବେ ମୋ ଚକ୍ର ବ୍ୟୂହରେ ତୁ ଫସି ଯାଇଛୁ।
ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ମତେ ଏଠୁ ବାହାର କର ରୁଦ୍ରି, ମତେ ଏଠୁ ବଞ୍ଚା। ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ରୁଦ୍ରି, ମତେ ଏଠୁ ବଞ୍ଚା।
ମାନେ ମୋ ନନ୍ଦୁ ବିପଦରେ ପଡ଼ିଛି। ହେ ବାଳଗୋପାଳ, ମତେ ଶୀଘ୍ର କିଛି ରାସ୍ତା ଦେଖି ନନ୍ଦୁ ପାଖକୁ ନେଇ ଚାଲ, ନେଇ ଚାଲ ମତେ।
ଆରାମ ସେ ନାଗେଶ, ଦେଖିକି। ନାଗେଶ, ଦେଖିକି।
ଚଲ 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 ଚଲ, ଦେଖି ଦେଖି।
ଆରେ ପଡ଼ିଯିବୁ ନାଗେଶ।
ନାଗେଶ ଏ ହାଣ୍ଡି ଭାଙ୍ଗିବା ପୂର୍ବରୁ ମୁଁ ଏଇ ପଥରରେ ସେ ହାଣ୍ଡି ଆଗେ ଭାଙ୍ଗିଦେବି। ନାଗେଶ, ନାଗେଶ।
ଏ ବାପା ନାଗେଶ, ଆରେ ଜମା ଏପଟ ସେପଟ ହନି। ଓହୋ, ବାଲାନ୍ସ କରି ଛିଡ଼ା ହ, ନହେଲେ ପଡ଼ିଯିବୁ।
ନାଗେଶ, ଦେଖିକି। ଆରେ ଭାଇମାନେ, ତାକୁ ଭଲ କି ଧର।
ଧର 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 ଧର, ହାତ ବଡ଼ା, ହାତ ବଡ଼ା।
ଗାର୍ଗୀ, ଆମ ବୋହୂରାଣୀ କୁଆଡ଼େ ଗଲେ କି? ଆରେ ଏ ସମୟରେ ସେ ନାଗେଶକୁ ଚିୟର ଅପ୍ କରିବା କଥା ନା?
ହଁ, ସତ କଥା ତ। କୁଆଡ଼େ ଗଲା ସେ?
ହେଲେ ସେ କୋଉଠି ଏବେ?
ଆରେ ଏବେ ଟିକେ ଆଗରୁ ଏଇଠି ଥିଲା, ହଠାତ୍ କୁଆଡ଼େ ଚାଲିଗଲା କେଜାଣି। ନାଗେଶ, ଦେଖିକି। ରୁଦ୍ରି, ରୁଦ୍ରି ଗଲା କୁଆଡ଼େ?
ତା ମାନେ ମୋ ନନ୍ଦୁ ଏଇ ଆଖପାଖରେ ଅଛି।
ହେ ଭୋଳାନାଥ, ମତେ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର।
ଦେଖିକିରି। ହଁ, ବାସ୍ ବାସ୍ ବାସ୍।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ନାଗେଶ ଭାଇ ଜିତିଗଲା।
ଆରେ ବାହ, ନାଗେଶ ଜିତିଗଲୁ।
ରାଧେ କୃଷ୍ଣ।
ବାଳଗୋପାଳ ମତେ କିଛି ସଂକେତ ନ ଦେଇ ହଠାତ୍ ଉଭାନ ହେଇଗଲେ କେମିତି? ନନ୍ଦୁକୁ ଏବେ ମୁଁ କୋଉଠି ଖୋଜିବି? ନନ୍ଦୁ।
ବଞ୍ଚିବିନି ରୁଦ୍ରି, ମୁଁ ଆଉ ବଞ୍ଚିବିନି, ମୁଁ ବଞ୍ଚିବିନି ରୁଦ୍ରି।
ନନ୍ଦୁ, ମୁଁ ତୋର କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି।
ଏ ରୁଦ୍ରି ଗଲେ କୁଆଡ଼େ? ଏଯାଏଁ ଆସିଲେନି?
ନାଗେଶ, କାହାକୁ ଖୋଜୁଛୁ କି ବାବା? ଆମ ବୋହୂମାକୁ? ଆରେ ମୁଁ ଆଉ ଗାର୍ଗୀ ବି ସେତେବେଳୁ ତାକୁ ହିଁ ଖୋଜୁଛୁ। ଆଚ୍ଛା ଗାର୍ଗୀ, ରୁଦ୍ରିର କିଛି ଖୋଜ ଖବର ମିଳିଲା?
ତାକୁ ତ ଖାଲି ସୁଯୋଗ ଦରକାର ବାହାରକୁ ଯିବା ପାଇଁ।
ଓହୋ ଅଳକା, ସବୁବେଳେ କିଛି ନା କିଛି କହିବା ନିହାତି ଜରୁରୀ? ଟିକେ ଚୁପ୍ ରହୁନ।
ମୁଁ କାହିଁକି ଚୁପ୍ ରହିବି? ମୁଁ ଚୁପ୍ ରହିଲେ ସବୁ ଠିକ୍ ହେଇଯିବ? ଦେଖ ନାଗେଶକୁ ଦେଖ, ବିଚାରା ନିଜ ଖୁସିକୁ ନିଜ ସ୍ତ୍ରୀ ସାଙ୍ଗରେ ବାଣ୍ଟିବାକୁ ଚାହୁଁଛି, ହେଲେ ସ୍ତ୍ରୀ ପାଖରେ ଥିଲେ ତ। କେମିତିକା ସ୍ତ୍ରୀ କେଜାଣି, କିଛି ବି ଫରକ ପଡ଼ିଲାନି। ଅପା, ସବୁ ଦୋଷ ହଉଛି ତମର। ତମେ ତାକୁ କିଛି କହିନ ବୋଲି ସେ ଆଜି ଏମିତି ହଉଛି। ଆଉ ବାକି ରହିଲେ ଭାଇ, ତାର କଣ ହେଇଛି କେଜାଣି, ଭାଇ ଏ ଘରକୁ ଆସିବା ଦିନଠାରୁ ସେ ଖାଲି ଭାଇଙ୍କ ଉପରେ ରାଗୁଛି, ଯେମିତି ଭାଇ ତା ଶତ୍ରୁ।
ଅଳକା ଠିକ କହିଛି, ହେଲେ ଆଜି ମୁଁ ଆଉ ଚୁପ୍ ରହିପାରିବିନି। ତମେ କୁହ ଗାର୍ଗୀ, ଆରେ ସେଇ ଦି ଜଣଙ୍କ ଖୁସି ପାଇଁ ଆମେ ଏତେ ବଡ଼ ଗୋଟେ ପୂଜା ରଖିଛେ, ହେଲେ ଆମ ବୋହୂମାଙ୍କର ଦେଖା ନାହିଁ। ଗାର୍ଗୀ, ତମେ ମୋ କଥା ଶୁଣୁଛ ନା କାଠଟା ଭଳିଆ ଠିଆ ହେଇଛ?
ଓହୋ, ତମମାନେ ଟିକେ ଚୁପ୍ ହେଇକି ରହିବ ପ୍ଲିଜ, ଟିକେ ଚୁପ୍ ହୁଅ। ମତେ ଲାଗୁଛି ରୁଦ୍ରି ନିଶ୍ଚୟ ଘରେ ଥିବ, ସେ କୁଆଡ଼େ ବି ଯାଇନଥିବ।
ଏବେ ମୁଁ ସମସ୍ତଙ୍କୁ ସମ୍ଭାଳିବି କେମିତି?
ନାଗେଶ ବାବାରେ, ତୁ ଜମାରୁ ଏମାନଙ୍କ କଥା ଶୁଣନା, ମୋ ଉପରେ ଟିକେ ବିଶ୍ୱାସ ରଖ। ମତେ ଲାଗୁଛି ଆମ ରୁଦ୍ରି ନିଶ୍ଚୟ ଘରେ ହିଁ ଥିବ, ସେ କୁଆଡ଼େ ବି ଯାଇନଥିବ। ଚାଲ ଆମେ ନିଜେ ଯାଇକି ଘରେ ଦେଖିଦେବା। ଆ ନା, ମୋ କଥା ମାନ, ଚାଲ ମୋ ସାଙ୍ଗରେ ଆସ, ଆସ ସମସ୍ତେ ଆ। ରୁଦ୍ରି, ଏ ରୁଦ୍ରି।
ଶିବାୟ, ତମେ ତ କହୁଥିଲ ରୁଦ୍ରି ଘର ଭିତରେ ଅଛନ୍ତି, ରାଇଟ୍?
ହଁ, ରୁଦ୍ରି ଘର ଭିତରକୁ ହିଁ ଯାଇଥିଲେ, ହେଲେ ତାପରେ ତ ଆଉ ଆସିନାହାନ୍ତି। ତମେ ଆଦୌ ଚିନ୍ତା କରନି, ରୁଦ୍ରି ଘର ଭିତରେ ହିଁ ଥିବେ। ଚାଲ ଦେଖିବା, ଚାଲ ଚାଲ।
କ'ଣ ଭାବୁଛ ଶିବା? ଦହି ହାଣ୍ଡି ଭାଙ୍ଗିବାରେ ତ ତମେ ନାଗେଶକୁ ସାହାଯ୍ୟ କରିଦେଲ, ହେଲେ ଏବେ କ'ଣ କରିବ?
ଇଏ କେମିତିକା ମାୟା? ଏଠି ଏତେ ଗୁଡ଼େ ମାଠିଆ, ଆଉ ସବୁ ମାଠିଆ ଭିତରେ ମତେ ନନ୍ଦୁ ଦେଖାଯାଉଛି। ନନ୍ଦୁ କୋଉ ମାଠିଆ ଭିତରେ ଅଛି ମୁଁ କେମିତି ଜାଣିବି?
ରୁଦ୍ରି, ରୁଦ୍ରି।
ବ୍ୟସ୍ତ ହନା ନନ୍ଦୁ, ଜମା ବି ବ୍ୟସ୍ତ ହନା। ମୁଁ ତତେ ବଞ୍ଚେଇବି। ଡରିବାର କିଛି ବି ନାହିଁ, କିଛି ବି ନାହିଁ। ଯାହା ବି ହେଇଯାଉ, ମୋ ଜୀବନ ପଛେ ଚାଲିଯାଉ, ମୁଁ ତତେ ନିଶ୍ଚୟ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି।